ଶ୍ରୀମନ୍ଦିର ପରିଚାଳନାଗତ ତ୍ରୁଟି ମାମଲାରେ ସୁପ୍ରିମକୋର୍ଟ ଶୁଣାଣି କରି ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି। ସେବାୟତଙ୍କ ଡ୍ରେସ୍ କୋଡ୍ କରାଯିବା ନେଇ ପରାମର୍ଶ ଦେଇଛନ୍ତି ସର୍ବୋଚ୍ଚ କୋର୍ଟ। ସେହିପରି ଶ୍ରୀମନ୍ଦିର ସମ୍ପର୍କିତ ତଥ୍ୟ 2 ସପ୍ତାହ ମଧ୍ୟରେ ୱେବସାଇଟ୍ରେ ଅପଡେଟ୍ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ରଥଯାତ୍ରା ପରେ ନିଯୁକ୍ତ ଆମିକସ୍ କ୍ୟୁରି ପୁରୀ ଗସ୍ତ କରିବେ। ସବୁ ପକ୍ଷଙ୍କ ସହ ବୈଠକ କରିବେ ଆମିକସ୍ କ୍ୟୁରି। ଆମିକସ୍ କ୍ୟୁରିଙ୍କ ରିପୋର୍ଟ ଆଧାରରେ ପରବର୍ତ୍ତୀ ଶୁଣାଣି ହେବ।
ତାଙ୍କ ପାଇଁ ଟାଇମ୍ ନଥିଲା ଆଡିକ୍ୱେଟ୍, because Rath Yatra 14 ଜୁଲାଇକୁ ବି ଅଛି। ସେ କହିଲେ ରଥଯାତ୍ରା ପରେ ସେ ଆଉ ଗୋଟେ ରିପୋର୍ଟ ସବମିଟ୍ କରିବେ। ଡିଷ୍ଟ୍ରିକ୍ଟ ଜଜ୍ ଗୋଟେ ପୁରା କମ୍ପ୍ରିହେନ୍ସିଭ୍ ରିପୋର୍ଟ ଦେଇଛନ୍ତି ସବୁ ସୁଝାବରେ। ସେ ଡିଷ୍ଟ୍ରିକ୍ଟ ରିପୋର୍ଟଟାକୁ ବି ସୁପ୍ରିମକୋର୍ଟ କୁହାଯାଇଛି ଦ୍ୟାଟ୍ ସେଇଟା ୱେବସାଇଟ୍ରେ, ସୁପ୍ରିମକୋର୍ଟ ୱେବସାଇଟ୍ରେ, ଜଗନ୍ନାଥ ମନ୍ଦିର ୱେବସାଇଟ୍ରେ ଆଉ ଅନ୍ୟ ମିନିଷ୍ଟ୍ରି ଅଫ୍ କଲଚରାଲ ଆଫେୟାର୍ସ ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ୱେବସାଇଟ୍ରେ ପବ୍ଲିଶ କରାଯାଉ, ତାକି ସବୁ ଲୋକମାନେ ସେ ଜାଣିପାରିବେ କ'ଣ ସୁଝାବ ଦେଇଛନ୍ତି, ତା ଦେହରେ କ'ଣ ରିଫର୍ମ କରାହେଇଛି ଆଉ ସେଇଟା କେମିତି ଇମ୍ପ୍ଲିମେଣ୍ଟ ହେବ। ସୁପ୍ରିମକୋର୍ଟ ପୁଣି ରିଇଟରେଟ୍ କଲେ କି ଯେ ଡିରେକ୍ଟ ଦାନ ଦକ୍ଷିଣା ନେଇପାରିବେନି। ସେ ସୁପ୍ରିମକୋର୍ଟ ଆଉ ଥରେ କହିଲେ ଦ୍ୟାଟ୍ ଆମର ଯେଉଁ ଅର୍ଲିୟର ଅର୍ଡ଼ର ଥିଲା ଯେ କି ଡିରେକ୍ଟଲି ଆମେ ସେମାନେ ନେଇପାରିବେନି, ସେଇଟା ରିଇଟରେଟ୍ କରାଯାଉଛି ଆଉ ମ୍ୟାନେଜମେଣ୍ଟ କମିଟି ସେଇଟା ଇମ୍ପ୍ଲିମେଣ୍ଟ କରିବାକୁ ପଡ଼ିବ। ଅନ୍ୟ ଜାତି ଧର୍ମର ଲୋକମାନେ ଯଦି ସେ ମନ୍ଦିର ପରିସରରେ ଆସିବେ, ତାଙ୍କୁ ଯଦି ଆଲାଉ କରାଯିବ, କେଉଁ ସର୍କମଷ୍ଟାନ୍ସ ଆଲାଉ କରାଯିବ, ତାଙ୍କ ପାଇଁ କ'ଣ ରେଗୁଲେସନ୍ ଲାଗିବ, ସେ କ'ଣ ଡ୍ରେସ୍ କୋଡ଼୍ ତାଙ୍କର ଲାଗିବ, କ'ଣ ସେ ରେଜିଷ୍ଟରରେ ସାଇନ୍ କରିବେ, କ'ଣ ରେଗୁଲେସନ୍ ହେବା କଥା, ଗୋଟେ ସୁଝାବ ଦେଇଥିଲେ। କିଛି ଗୋଟେ ଏଇଟା ଡିରେକ୍ସନ୍ ନାହିଁ କି ଦ୍ୟାଟ୍ ତାଙ୍କୁ ଆଲାଉଡ଼ ହେଇଛି ଆଜିକା ଡେଟ୍ରୁ।